ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ଏଇଟା କେତେ ବାଜିଛେ ସୁର୍ ନି ଲାଗବାର୍ ମତେ। ଭିଡ଼ିଓ ଷ୍ଟାର୍ଟ କଲି ନା, ଫିର୍ ବି ସୁର୍ ନି ଲାଗବାର୍। 10:30 ସକାଳର ନେଇ ନା, 11 ବାଜିଥିଲା ନା ଏଇଟା। ତ ଏ ଦୁଇ ଜଣ ଗଲା ପରେ ମୋର୍ ଡ୍ୟୁଟି ତ ହେଇଛି, ଚାଲିଛି କଣ୍ଟିନ୍ୟୁ ସକାଳୁ। ତ ଦେଖନ୍, ଏଇଟା ଗାଁରୁ ଆଣିଥିଲି ମୁଙ୍ଗ ଟିକେ, ମାନେ ବହୁତ ଦିନ ହେଇଗଲା ଏଇଟା, ମୁଇଁ ମେ ମାସରେ ଆଣିଥିଲି। ହଁ, ମେ ମାସରେ ଯେତେବେଲେ ଆସିଲି ହେତ୍କି ବେଲେ ଆଣିଥିଲି। ତ ସେ ମୁଙ୍ଗକେ ଟିକେ ଭାଜି ଦଉଛେଁ। ଆଉ ଗାଁର ମୁଙ୍ଗଟାର ଟେଷ୍ଟ ଗୋଟେ ଅଲଗା ଥିସି, ବହୁତ ହି ଭଲ୍ ଲାଗ୍ସି। କେ ଜାନେ, ଗାଁର ହାୱା ପାଣି ବି ବହୁତ ହି ଭଲ୍ ଲାଗ୍ସି, ମାନେ ହିଆଡ଼ର ତରକାରୀ ପତର ବହୁତ ହି ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି। ଇଆଡ଼େ ଯେତେ ତେଲ ମସଲା ଦେଲେ ବି ହେତ୍କି ବି ଖାସ୍ ନାଇଁ ଲାଗେ। ତ ଦେଖନ୍ ଫ୍ରେଣ୍ଡ, ମୁଇଁ ମୁଙ୍ଗକେ ଭାଜିଦେଲି, ପକେଇଦେଲି। ତାରପରେ ଟମାଟର ଗୋଟେ ଦୁଇଟା ଦେଇଛେଁ, ଆଉ ହଳଦୀ ଲୁଣ ସବୁ ଦେଇ ଦେଇଛେଁ, ଆଉ କଞ୍ଚା ମିର୍ଚା ଗୋଟେ ଚାରିଟା ପୁରା କାଟି ଦେଇଛେଁ। ଟିକେ ସ୍ପାଇସି ହେଲେ ଭଲ୍ ଲାଗ୍ସି ଚଟ୍ କଲେ। ତ ଦେଖନ୍, ତାରପରେ ତେଲ ଦୁଇ ଡ୍ରପ୍ ଦେଇ ଦେଇକରି ମୁଇଁ ବସେଇ ଦେଇଛେ। ହେବାଟେ ଭାତ ବସେଇଛେ ଇଣ୍ଡକ୍ସନ୍ରେ। ତ ତାରପରେ ଶାଗ, ପାଲକ ଶାଗ ଆଣିଥିଲେ, ପାଲକ ଶାଗକେ ଧୋଇ ଧୁଆ କରିକରି ହେଟା ରଖିଦେଲି ନ। ଦେଖନ୍, କାଟି ଦେଇଥିଲି ନା, ତାରପରେ ଧୋଇ ଧୁଆ କରି ରଖିଦେଲି। ତ ମୋର୍ ହ୍ୱିସିଲ୍, ମାନେ ମୋର୍ ହ୍ୱିସିଲ୍ ବୋଲଛେ, ମୋର୍ କୁକର୍ ସିଟି ମାରଲାକେ ମତେ ବହୁତ ହି ଖୁସ୍ ଲାଗଲା। ଆଉ ନୂଆ କୁକର୍ ତ ସିଟି ମାରବା ହିଁ ମାରବା, କାଏଁ ଯେ ନା ଏତେ ବର୍ଷ ପରେ, ଏତେ ବର୍ଷ ବୋଲଛେ, ଏତେଦିନ୍ ପରେ ମୁଇଁ ସିଟିର ଆବାଜ ଶୁଣଲି। କାଏଁ ଯେ ନା ମୋର୍ କୁକର୍, ପୁରୁଣା କୁକର୍ ଯେନ୍ ଥିଲା ସେଟା ଖରାପ ହେଇଗଲା, ତାକେ ବନେଇଲୁ ଗୋଟେ ଥର, ତାରପରେ ଆଉ ଥରେ ଖରାପ ହେଲା, ଆଉ ଥରେ ଖରାପ ହେଲା କି ଆଉ ନେଇ ବନେଇନ। ତ ମୁସ୍କିଲ୍ ହଉଥିଲା ଟିକେ ଏନ୍ତା। ହେ ଦାଲ୍ ଦୁଲା ଟିକେ ସିଝାବ କି କେନ୍ କେନ୍ଟା ଟିକେ ଏମର୍ଜେନ୍ସି ଟାଇମ୍ରେ କାମ ଟିକେ ଗଡ଼ବଡ଼ ହେଇଯାଉଥିଲା, ହେଥିଲାଗି ଇ କୁକର୍ଟା ନେଇକରି ଆସିଲୁ। ତାରପରେ ଦେଖନ୍, ଆଲୁ ଆଉ ବାଇଗଣକେ ମୁଇଁ କାଟି ଦଉଛେଁ। ଆଲୁ ବାଇଗଣ ମିକ୍ସ କରି କରି ମୁଇଁ ପାଲକ୍ ଶାଗକେ ଭାଜିଦେମି। ତ ଇ ଲୋ କନଷ୍ଟ୍ରକ୍ସନ୍ କାମ ଚାଲୁଛି ଫ୍ରେଣ୍ଡ, ହେଥିଲାଗି ଗାଡ଼ି ମାନଙ୍କର ଆବାଜ ଖୁବ୍ ଆସୁଥିବା। କି ଜାନେ ଭିଡ଼ିଓରେ କେନ୍ତା ହେବା ଯେ ନି ଜାଣେ ମୁଇଁ, କିନ୍ତୁ ବହୁତ ସାରା ଆବାଜ ଆସୁଛି, କ୍ରେନ୍ ମାନେ ଚାଲୁଛି କେନ୍ତା, ହେଥିଲାଗି। ତ ତାରପରେ ଭାତ ଭୁତା ହେଇଗଲା, ସେ ଭାତକେ ଗାଲଗୁଲା ଦେଇକରି ମୁଇଁ ଏଇଟା ଦେଖନ୍ ତେଲ ପକେଇ ଦଉଛେଁ କଡ଼େଇନେ। ଆଉ ହେତେ ପାଖକେ କ୍ୟାମେରା ନେଇ ନିନ। ତ ତାରପରେ ମୁଇଁ ଜିରା ଫୁଟନା କରିଦଉଛେଁ, ସୋରିଷ ଫୁଟନା ନେଇ କରିନ, ତ ଜିରା ଫୁଟନା କରିଦେମି। ଆଉ ସିମ୍ପଲ୍ ନେ ବନାବି, ପିଆଜ ଲସୁନ କିଛି ବି ନେଇ ଡାଲେ ଆଜି। ତ ଦେଖନ୍, କଞ୍ଚା ମିର୍ଚା ଗୋଟେ ଦେଖିଲି, ହେଟାକେ ପକେଇ ଦଉଛେଁ। ଅଛେ କଞ୍ଚା ମିର୍ଚା, ଫିର୍ ବି ନେଇ ପକେଇନା, ହେଟା ପକେଇ ଦଉଛେଁ। ବାସ୍, ଆଲୁ ଆଉ ସେ ବାଇଗଣକେ ଏଇଟା ମୁଇଁ ଧୋଇ ଧୁଆ କରି କରି ପକେଇ ଦଉଛେଁ। ଭିଡ଼ିଓ ହଉଛେ କି ନାଇଁ ଗୋଟେ ଗୋଟେ ଥର ଅଡ଼ୁଆ ଲାଗ୍ସି, ଏନ୍ତା ସୁଟିଂ ଚାଲିଥିବା ଚାଲିଥିବା ମଝି ମଝି ବନ୍ଦ ବି ହେଇଯାଉଥିବା, ହେନ୍ତା ବି ହେସି। ହେଥିଲାଗି ଦେଖୁଥିଲି ଇଆଡ଼େ ସିଆଡ଼େ କେନ୍ତା ହଉଛେ, ଚେକ୍ କରି କରିକିରି ଏଇଟା ସବୁ କରବାର୍ ଲାଗି ପଡ଼୍ସି। ତ ଆଉ ସେ ଭିଡ଼ିଓ ଦେଖିକରି ଲୋକ୍ ଗୋଟେ ଲାଇକ୍ ବି ନେଇ ଦିଅନ୍, ହେଥିଲାଗି ବହୁତ କଷ୍ଟ ବି ଲାଗ୍ସି। ତ ଦେଖନ୍, ଗୋଟେ ଲାଇକ୍ ଦିଅନ୍ ଫ୍ରେଣ୍ଡ, ଆପଣମାନଙ୍କର ଗୋଟେ ଲାଇକ୍ରେ ଆମକେ ଟିକେ ମାନେ କରବାର୍ ଲାଗି ମୋଟିଭେସନ୍ ମିଲ୍ସି ଭିଡ଼ିଓ କରବାର୍ ଲାଗି। କେ ଜାନେ କେନ୍ତା ଲାଗୁଛେ ଭିଡ଼ିଓ ଯେ ହେଟା ବି ତ କହିବାର, ମାନେ ମୁଇଁ ତ ନାଇଁ ଜାଣେ, ମୋରଟା ତ ମତେ ଭଲ୍ ଲାଗ୍ବା, ଯାହାର ଶାଗ୍ ତାକେ ଟିକେ ଟେଷ୍ଟ ଲାଗ୍ବା ନା, ଯାହାର ଜିନିଷ୍ ତାକେ ଭଲ୍ ଲାଗ୍ସି ନା, ବାକି ଲୋକକେ କେନ୍ତା ଲାଗ୍ବା ହେଟା ନାଇଁ ଜାଣେ ମୁଇଁ। ତ ଦେଖନ୍, ଏଇଟା ମୁଇଁ ବସେଇ ଦେଇଛେଁ, ହେଇଗଲା। ଶାଗ୍ ସୁଗା ହେନ ପକେଇ ଦେଇକରି ଟିକେ ଘାଣ୍ଟି ଘୁଣ୍ଟା ଦେଇଛେଁ। ଆର୍ ପାଲକ୍ ଶାଗ୍ଟା ଜଲ୍ଦି ହେଇଯାଇସି ନା, ଆଲୁ ବାଇଗଣ ବି ଜଲ୍ଦି ସିଝି ଯାଇସି ନା। ଦେଖନ୍, ସିଝି ଆସ୍ଲାନ। ଆଉ ବିନି ଲାଗି ହେଟା ଖିଚଡ଼ି ଭାତ ଟିକେ ବନେଇ ଦେଇଥିଲି, ସେ ଖାଇଥିଲା ଟିକେ ଆଉ ନେଇକରି ଯାଇଛେ। ତ ଦେଖନ୍, ତାରପରେ ଦାଇଲ୍ ଗୋଟେ ଥର ଚେକ୍ କଲି, ସେଟା ନେଇ ସିଝିଥାଇ, ମୁଁ ହଡ଼ବଡ଼ିରେ ଚେକ୍ କରିଦେଇଥିଲି। ତ ତାପରେ ମସଲା ବାକିଟା ପକେଇ ଦଉଛେ ପାଲକ୍ ଶାଗରେ। ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ପକେଇଦେଲି, ଲୁଣ ବି ପକେଇଦେଲି ସ୍ୱାଦ ଅନୁସାରେ। ହାତ କଟି ଯାଇଛି, ହେଟାକେ ମୁଇଁ ଦେଖୁଥିଲି। ଶୀତ ମାସରେ ନା ଟିକେ ଯେନ୍ କଟି କୁଟା ଯାଇଛି ବୋଲେ ସେଟା ବଢ଼ି ଯାଇଛି ନା, ଫାଟି ଫୁଟା ଯାଇଛି ନା ଯେନ୍ତା। ତ ଦେଖନ୍, ହେଟା ବସେଇ ଦେଇଛେଁ। ଶାଗ ତ ହେଇଗଲା, ଶାଗ ଭଜା, ଆଉ ଦାଇଲ୍ ଟିକେ ନେଇ ସିଝିଥାଇ, ତାକେ ଟିକେ ବସେଇ ଦେଇଛେଁ, ତା କେତେ ଟାଇମ୍ ଲାଗ୍ବା ନି ଜାଣେ। ତାରପରେ ମୁଇଁ ଗ୍ୟାସ୍କେ ପୁଛାପୁଛି କରିଦଉଛେ। ଆଉ ରୋଷେଇ ରୁଷା କରିସାରିଲେ ସବୁ ଧୁଆ ପୁଛା କରି ରଖିଦେଲେ ଭଲ୍ ଲାଗ୍ସି, ଟିକେ ନିର୍ମଳ ଲାଗ୍ସି, କାମ କିଛି ବି ହାଲକା ଲାଗ୍ସି ଟିକେ। ଖାଇ ଖୁଆ ସାରିଲେ ତ ଫିର୍ ଧୁଆ ମଜା ଅଛି ନା, ହେଟା ତ ଚାଲିଥିବା, କିନ୍ତୁ ଇ କାମ କରବାଟା ସବୁବେଳେ ତ ଚାଲିଥିବା, କିନ୍ତୁ ଟିକେ ଟିକେ ମଝି ମଝିରେ ସାଫ ସଫାଇ କରୁଥିଲେ ଭଲ୍ ଲାଗ୍ସି। ତ ଦେଖନ୍, ସବୁ ଧୋଇ ଧୁଆ କରିକି ରଖିଦଉଛେଁ। କି ଜାନେ ଆଜି କେତେବେଲେ ଖାଇ ଆସିବେ ଯେ ହେଟା ମୁଇଁ ନି ଜାଣେ। ତ ଚାଲିଛି ଫ୍ରେଣ୍ଡ ସାଫ ସଫାଇଟା। ଆଉ ଦେଖନ୍, କେତେ ମସ୍ତ ସିଟି ମାରୁଛେ, ମୋତେ ବହୁତ ହି ଖୁସି ଲାଗଲା ଆଜି। କାଁ ଯେ ନା କିଛି ଗୋଟେ ଜିନିଷଟା ବିଗିଡ଼ି ଯାଇଥିବା, ସେଟାକେ ଯେତେ କରୁଥିଲେ ବି ନେଇ ହୁଏ ବୋଲେ ଭଲ୍ ନାଇଁ ଲାଗେ, ଖରାପ ଲାଗ୍ସି।
ତ ଦେଖୁନ୍, ଚାଲିଛେ ସଟାପଟା। ତ ହେଇଗଲା। ତାପରେ ପାଏନ୍ ପୁନା ଟିକେ ପଡ଼ିଯାଇଛେ, ତାକୁ ମୁଇଁ କ୍ଲିନ୍ କରିଦେବି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ତ ଦେଖନ୍, ବହୁତ ଦିନ ପରେ ମୋର କୁକର୍ ହ୍ୱିସିଲ୍ ଦେଲା, ମୋତେ ଦେଖେଇ କରି ହ୍ୱିସିଲ୍ ମାରଲା, ତ ମୁଇଁ ବହୁତ ଖୁସ୍ ଅଛେଁ। ଆଉ କାଣା କହିବି, କିଚେନ୍ ରୁମ୍ ଲେଡ଼ିଜ୍ ମାନଙ୍କର ଅଫିସ୍ ଆଏ କି ନେଇ? ତ ଯେନ୍ ଯେନ୍ ଜିନିଷ୍ ଚାଲବାର୍ ଅଛେ, ହେ ଜିନିଷ୍ ଯାକ ଯଦି ଚାଲୁଥିବା ବୋଲେ ଭଲ୍ ଲାଗ୍ସି, ଆଉ କିଛି ଗଡ଼ବଡ଼ ହେଲେ ଭଲ୍ ନାଇଁ ଲାଗେ। କାଁ ଯେ ନା ମୋର ପୁରୁଣା କୁକର୍ ଯେନ୍ ଥିଲା, ପ୍ରେସର୍ କୁକର୍, ହେଟା ଖରାପ ହେଇଗଲା। ଆଉ ଗୋଟେ ଥର ହେଟା ମୋତେ ବିହା ବେଲେ ଦିଆ ହେଇଥିଲା, ଆଉ ସେଟା ଏତ୍କି ବର୍ଷ ଖଟଲା। ଏତ୍କି ବରଷ ଖଟି ସାରିଲା ପରେ ଥରେ ଖରାପ ହେଇଗଲା, ତାକେ ବନାବା ଲାଗି ଦିଆହେଲା। ଫିର୍ ଆର୍ ଥରେ ଖରାପ ହେଇଗଲା କି ଆଉ ନେଇ ବନେଇନ, ସେଟା ନେଇ ହୁଏନ ବୋଲିକିରି କହିଲେ, ତ ହେଟାକେ ଇଏ କରିଦେଲି ଆଉ ନୂଆ କୁକର୍ ଆଣିଲି। ତ ବହୁତ ଦିନ ପରେ ହ୍ୱିସିଲ୍ ମାରିଲା, ମୁଇଁ ବହୁତ ଖୁସ୍ ଅଛେଁ। ଆଉ ଦେଖୁନ୍, ଇନ ଅଛେ ପାଲକ୍ ଶାଗ, ଆଲୁ ଆଉ ବାଇଗଣ ମିକ୍ସ କରିକି ମୁଇଁ ଭଜା କରିଦେଇଛେ। ଆଉ ହେଟା ଡାଇଲ୍ ବସେଇଛେ, ସେ ଡାଇଲ୍ ଟିକେ ସିଝବାଟା, ମାନେ ମୁଗ୍ ଗାଁନୁ ଆଣିଥିଲି, ବହୁତ ଦିନ ହେଇଗଲା। ତ ଆକ୍ଚୁଆଲି ସିଝିଥିବା ନା, ବନ୍ଦ କରିଦେଇଛେ। ବାସ୍ ହେଇଗଲା ଫ୍ରେଣ୍ଡ। ଇମାନେ ଯାଇଛନ୍ ବାହାରକେ ଡ୍ୟୁଟି, କେ ଜାନେ କେତେବେଲେ ଖାଇ ଆସିବେ ଯେ ନେଇ ଜାନେ। ଆସିବି ତ କହିଛନ୍, କେତେବେଲେ ଆସିବେ ନେଇ ଜାନେ। ବିନି ଯାଇଛେ ସ୍କୁଲ। ଆଜି 24 ଡିସେମ୍ବର, କିନ୍ତୁ ଏମାନଙ୍କର ସ୍କୁଲରେ କିଛି ପ୍ରୋଗ୍ରାମ୍ ଅଛେ। କାଲି ବି ଥିଲା ପ୍ରୋଗ୍ରାମ୍, ଆଜି ବି ଅଛେ, ତ ସେ ଯାଇଛେ। ଠିକ୍ ଅଛି, ମୁଇଁ ଭେଟ ହେଇଛେ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ ପ୍ଲିଜ୍। ବାଏ। ଏବେ ତ ଖରା ଧୁମ୍ ହଉଛି।